ନିର୍ମଳ ରାଓ। ମୁଁ ଲକ୍ଷ୍ମୀ ବଜାରରେ ଆଜି 20 ବର୍ଷ ହେଲାଣି ବେପାର କରୁଛି। ଭଲ ବେପାର ସବୁବେଳେ ରହେ ମୋର। ଚାଟ୍, ଚାଉମିନ, ମଞ୍ଚୁରିଆନ୍, ଗୁପଚୁପ୍ ଆଉ ବାହାଘର କ୍ୟାଟରିଂ ସବୁ, ଏସବୁ ମୋର ବେପାର ଭଲ। କିନ୍ତୁ 2 ଦିନ ବର୍ଷା ଲାଗି ବେପାର ଟିକେ ମାନ୍ଦା ଥିଲା। ଆଜି ଭଲ ବେପାର ଅଛି। ଧୀରେ ଧୀରେ ହେବେ। ଆମ ହିନ୍ଦୋଳରେ ଭଲ ଲକ୍ଷ୍ମୀ ପୂଜା ହୁଏ, ବାହାରୁ ବହୁତ ଲୋକ ଆସନ୍ତି ଦେଖିବା ପାଇଁ। ଆଉ ଢେଙ୍କାନାଳ ଫାଷ୍ଟ ହେଲା, ଆମ ହିନ୍ଦୋଳ ତ ସେକେଣ୍ଡରେ ଅଛି ଆଉ ଲକ୍ଷ୍ମୀ ପୂଜା ପାଇଁ ଫେମସ୍ ଆଉ।
ମୁଁ ଏଠି ପ୍ରାୟ 47 ବର୍ଷ ହେଲା ଏ ଲକ୍ଷ୍ମୀ ବଜାର ମଉଡ଼ମଣିକି ଆସି ଲକ୍ଷ୍ମୀ ପୂଜା କରିଆସୁଛି। ଏଠି ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ତାପରେ ଘଟ ପୂଜା, ତାପରେ ଅଗ୍ନି ପୂଜା ସରୁଛି। ଦିନ 11:30 12ଟାରେ ସୂର୍ଯ୍ୟ ଷୋଡ଼ଶ ମାଆଙ୍କର ଷୋଡ଼ଶୋପଚାର ପୂଜା, ତା ସହିତ ହବନ। ହବନ ସରିଲା ପରେ ଅରୁଆ ଅନ୍ନ ହେଉଛି, ବିଭିନ୍ନ ପ୍ରକାର ଖାଦ୍ୟ ହେଉଛି, 10-15 ପ୍ରକାର ଖାଦ୍ୟ ମାଆଙ୍କ ପାଖରେ ଭୋଗ ହେଉଛି। ସରିଲା ପରେ ବିଶ୍ରାମ। ସନ୍ଧ୍ୟାବେଳକୁ ଆଳତି ହେଉଛି, ବାଳଭୋଗ ହେଉଛି ଏବଂ ଜାକଜମକ ପାଳିତ କରାହେଉଛି।
ମୋ ନାଁ ତ୍ରିନାଥ ବେହେରା, ହିନ୍ଦୋଳ ଏନ୍ଏସିର ଅଧିବାସୀ। ଦେଖନ୍ତୁ, ଏ ଚଳିତ ବର୍ଷ ହିନ୍ଦୋଳ ଏନ୍ଏସି ଅଞ୍ଚଳରେ 14ଟି ଜାଗାରେ ମା ଧନଦାତ୍ରୀ ଲକ୍ଷ୍ମୀଙ୍କର ପୂଜା ଚାଲିଛି ବହୁତ ଧୁମଧାମରେ। ପ୍ରଥମ 2 ଦିନ ବର୍ଷା ହେବାରୁ ଟିକେ ମାନ୍ଦା ଧିମେଇ ଯାଇଥିଲା ଏବଂ ଏବେ ଆଜିଠାରୁ ବହୁତ ଜୋରରେ ଲୋକ ସଂଖ୍ୟା ବଢ଼ିଛି। ସବୁ ଦର୍ଶକ ଗହଳି ଚାଲିଛି। ପୂଜା ମଣ୍ଡିକର ଶୋଭା ମଣ୍ଡିତ ହେଉଛି। ମା ପୂଜା ପାଉଛନ୍ତି। ଭକ୍ତ ଦର୍ଶନ କରି ଧୀରେ ଧୀରେ ଜନଗହଳି ବଢ଼ି ଚାଲିଛି। ଏଠି ସମସ୍ତ ପୁଲିସ ପ୍ରଶାସନଙ୍କ ସହଯୋଗ, ମିଳିତ ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ନା ମିନତୀ ମିଶ୍ର, ଘର ଆମର ପଟଣା ମୀରା ବଜାର। ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଲକ୍ଷ୍ମୀ ପୂଜା ଆମର ହିନ୍ଦୋଳରେ ଯେମିତି ଢେଙ୍କାନାଳ ଲେଖେ ଲକ୍ଷ୍ମୀ ପୂଜା ଆମର ଲାଗୁଛି ଏଠି ଏମିତି ଆମକୁ ବହୁତ ଖୁସି ଲାଗୁଛି। ସମସ୍ତେ ବୁଲି ଆସିଛୁ, ସବୁ ଦେଖୁଛୁ ମୂର୍ତ୍ତି, ବନ୍ଧୁବାନ୍ଧବ, ଘର ଦ୍ୱାର ସମସ୍ତଙ୍କର ପୁରୀ ଉଠିଛି। ମୁଁ ତ ବାହାଘର ହେଲା ଦିନଠୁ ବି ଦେଖୁଛି ଲକ୍ଷ୍ମୀ ପୂଜା ଚାଲୁଛି। ଆଗରୁ ଟିକେ କମ୍ରେ ଚାଲୁଥିଲା, ଏବେ ପୁରା ବହୁତ ଭଲ ଭାବରେ ଚାଲୁଛି। ହଁ, ଏନ୍ଜୟ କରୁଛୁ ସବୁ ମିଶିକିରି ଆଉ।
ହଁ, ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 2025 ପାଇଁ ମୁଁ ପ୍ରଥମେ ହିନ୍ଦୋଳ ଉପଖଣ୍ଡ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଏ ବର୍ଷର ଗଣେଶ ଗଜଲକ୍ଷ୍ମୀ ପୂଜାକୁ ସୁରୁଖୁରୁ ଭାବରେ ପାଳନ କରିବା ପାଇଁ ଆମେ ବ୍ୟାପକ ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ କରିଛୁ, ଯେମିତିକି ପ୍ରତ୍ୟେକ ପୂଜା ମେଢ଼ରେ ହୋମଗାର୍ଡ଼ ବା ପୋଲିସ ପର୍ସନାଲ ଡେପ୍ଲୟମେଣ୍ଟ କରାଯିବ ଏବଂ ପୂଜା କମିଟି ମେମ୍ବରମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପ୍ରତ୍ୟେକ ମେଢ଼ରେ ସେମାନେ CCTV installation ସବୁ କରିବେ ଆଉ ମେଡ଼ିକାଲ ହେଲ୍ଥ ୟୁନିଟ୍ର ବ୍ୟବସ୍ଥା ରହିବ। ଆଉ ଫାୟାର ସେଫ୍ଟି ମେଜର ପାଇଁ ସେମାନେ ଲୋକାଲ ଫାୟାର ୟୁନିଟ୍କୁ ଆମେ ଫାୟାର ବ୍ରିଗେଡ଼ ବାଲାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ମଧ୍ୟ ପ୍ରାଥମିକ ଫାୟାର ସେଫ୍ଟି ପାଇଁ ମେଜର୍ସ ନେବା ପାଇଁ ସବୁ ଅନୁରୋଧ କରାଯାଇଛି। ମୀନା ବଜାର ଯାକମାନଙ୍କରେ ଯେଉଁ ଜାଗାରେ ଲୋକେସନ୍ କରାହେଉଛି, ସେମାନଙ୍କ ସେଠି ଛୋଟ ପିଲା ଯେଉଁମାନଙ୍କ ୱିଦିନ୍ 18 ଇୟର୍ସ, ବୁଢ଼ା ବା ସିନିୟର ସିଟିଜେନ୍ ଏବଂ ଫିଜିକାଲ୍ ଡିଜେବଲ୍ଡ ଲୋକମାନଙ୍କ ପାଇଁ ସେ ଟିକେ ରେଷ୍ଟ୍ରିକ୍ସନ୍ କରାଯାଇଛି। ସେମାନଙ୍କୁ ଯାଞ୍ଚ କରିକି ସେମାନେ ଯଦି ଯାଉଛନ୍ତି ବୋଲେ ମୀନା ବଜାରର ସେ ଉପରେ ସୁରକ୍ଷା ଦୃଷ୍ଟିକୋଣ କରାଯାଇଛି। ପାର୍କିଂ ଯେହେତୁ ମୁଖ୍ୟ ସମସ୍ୟା ହେଉଛି ଯେ ଛୋଟ ହିନ୍ଦୋଳ ଛୋଟ ଜାଗାରେ ଗୋଟେ କନଫାଇନ୍ ଜାଗାରେ 14ଟା ମେଢ଼ ହେଉଛି, ତ ପାର୍କିଂର ଇସ୍ୟୁ ସବୁ ରହିଛି, ଗାଡ଼ି ପାର୍କିଂର, ଟ୍ରାଫିକ୍ ମୁଭମେଣ୍ଟର। ତେଣୁ ପାର୍କିଂ ପ୍ଲେସ୍ ସବୁ ଡେଜିଗ୍ନେଟେଡ଼ କରାହେଇଛି ଏବଂ ଗ୍ରାମବାସୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପାଖକୁ ଯେତେବେଳେ ଡିଭୋଟି ମାନେ ଆସୁଛନ୍ତି, ସେମାନେ ପାର୍କିଂ ବା ଯେଉଁଠି ଡେଜିଗ୍ନେଟେଡ଼ ପ୍ଲେସ୍ ହିଁ ଗାଡ଼ିମାନଙ୍କୁ ପାର୍କିଂ କରିବେ ବୋଲି। ଏବଂ ନାରୀମାନଙ୍କ ସୁରକ୍ଷା, ଛୋଟ ଛୁଆମାନଙ୍କ ସୁରକ୍ଷା ଦୃଷ୍ଟିକୋଣ କରି ଆଖି ଆଗରେ ରଖିକିରି ପ୍ରତ୍ୟେକ ମେଢ଼ ପାଖରେ ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶାଲ ସବୁ ଟଏଲେଟ୍ କରାଯାଇଛି। ଆଉ ପ୍ରତ୍ୟେକ ମେଢ଼ର ଯେଉଁ ଆୟୋଜକମାନେ, ସେମାନେ ସଫିସିଏଣ୍ଟ ଭଲେଣ୍ଟାରଲି ମଧ୍ୟ ଦେବେ ସେମାନଙ୍କୁ। ଆଉ ମୋଟାମୋଟି ଭାବରେ ପ୍ରସେସନ୍ ଯେଉଁଟା ଆମର ଇମର୍ସନ୍ ପ୍ରସେସନ୍ 16 ତାରିଖରେ କରାଯିବ। ଆଉ ଏଇ ଚଳିତ ବର୍ଷ ଗୋଟେ ଥର ଗୋଟେ ମାନେ ଏଟ୍ ଏ ଟାଇମ୍ ଆମେ ଇମର୍ସନ୍ କରିବା ପାଇଁ ଆମେ ତାକୁ ବନ୍ଦୋବସ୍ତ ବା ତାଙ୍କୁ ଆମେ ଆଲୋଚନା କରିଅଛୁ। ଏ ଦୃଷ୍ଟିକୋଣରୁ ଡିଜେ ସାଉଣ୍ଡକୁ ପୁରା ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ସନ୍ କରାଯାଇଛି। ଏପରିକି ପୂଜା ମେଢ଼ମାନଙ୍କରେ କୌଣସି ପ୍ରୋଗ୍ରାମ ଯଦି ବି କରାଯାଉଛି, ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ନୀତି ନିୟମକୁ ଅନୁସରଣ କରି ରାତି 10ଟା ପରେ କୌଣସି ପ୍ରକାର ଲାଉଡ଼ ସ୍ପିକର ବାଜିବ ନାହିଁ। ମେଡ଼ିକାଲ ଏବଂ ଯେଉଁଠି ସେନ୍ସିଟିଭ୍ ପିପୁଲ୍ ରହୁଛନ୍ତି, ସେ ସ୍କୁଲ, କଲେଜ ଜାଗା, ଏସବୁ ଅଞ୍ଚଳରେ ମାଇକ୍ ସିଷ୍ଟମ୍ ପୁରା ରେଗୁଲେଟିଂ ଭଏସ୍ରେ ସେମାନେ ୟୁଜ୍ କରିବେ। ଆଉ ପୂଜା କମିଟି ବାଲାମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଆୱାରନେସ୍ ପ୍ରୋଗ୍ରାମ ବି କରୁଛନ୍ତି, ଯେପରିକି କୌଣସି ବ୍ୟକ୍ତି ଯେତେବେଳେ ଯାତ୍ରା ଫଙ୍କସନ୍ ଦେଖିବାକୁ ଆସୁଛନ୍ତି, ସେମାନେ ଘରକୁ ଏକଲା ରଖିକି ଛାଡ଼ିକି ନ ଆସନ୍ତୁ, ନିଜ ସୁରକ୍ଷିତ ଜାଗା ଜିନିଷ ରଖନ୍ତୁ, ଅର୍ଣ୍ଣାମେଣ୍ଟାଲି ଜିନିଷ ପିନ୍ଧିକି ଆସୁଛନ୍ତି, ସେଟାକୁ ଯେଉଁ ଯତ୍ନ ରଖନ୍ତୁ ବୋଲି ପୂଜା କମିଟି ବାଲାଙ୍କୁ କୁହାଯାଇଛି।
ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆରକ୍ଷୀ ଅଧୀକ୍ଷକଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ସବୁ ଡ୍ୟୁଟି କରୁଛୁ। ଆଉ ଆଶା କରୁଛୁ ଯେ ଏ ବର୍ଷ ଚଳିତ ବର୍ଷର ଗଜଲକ୍ଷ୍ମୀ ପୂଜାକୁ ହିନ୍ଦୋଳ ଅଞ୍ଚଳରେ ଅତି ଶାନ୍ତି ଶୃଙ୍ଖଳା ଏବଂ ଖୁସି ସହିତ ପାଳନ କରିବୁ ବୋଲି। ଆଉ ମୁଁ ସମସ୍ତ ବାସୀଙ୍କୁ, ଗାଁ ଭଦ୍ର ବ୍ୟକ୍ତି, ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ପ୍ରଚାର ପ୍ରସାର ଗଣମାଧ୍ୟମକୁ ଅନୁରୋଧ କରୁଛି, ସେମାନେ ପୋଲିସକୁ ସହଯୋଗର ହାତ ବଢ଼ାନ୍ତୁ, ଯେମିତିକି ଆମେ ପୋଲିସ ଗୋଟେ ଲୋକଙ୍କର ଆସ୍ଥାର ହେବ ଏବଂ କୌଣସି ପ୍ରକାର ଇନସିଡେଣ୍ଟ ଫ୍ରି, ମାନେ କୌଣସି ଘଟଣା ଘଟିବ ନାହିଁ, ଆମେ ଇନସିଡେଣ୍ଟ ଫ୍ରି ପର୍ବ ପାଳନ କରିବୁ। ଏଟା ହିଁ ଆମର 2025 ଗଜଲକ୍ଷ୍ମୀ ପୂଜାର ମୁଖ୍ୟ ଆଭିମୁଖ୍ୟ ହେବ, ଯେଉଁଟାକି ଆରକ୍ଷୀ ଅଧୀକ୍ଷକଙ୍କର ମାନେ ଶକ୍ତ ଇନଷ୍ଟ୍ରକ୍ସନ୍ ରହିଅଛି ଆମ ପ୍ରତି।